ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି କ୍ୟାବିନେଟ୍ ବୈଠକ ବସିବ, 15ଟି ପ୍ରସ୍ତାବକୁ ମିଳିବ ଅନୁମୋଦନ। ଏଥିରେ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଉଟସୋର୍ସ, ଜେଟି ନିଯୁକ୍ତି ବିଷୟରେ ମଧ୍ୟ ଆଲୋଚନା ହେବ କି ନାହିଁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି 13ରେ କ୍ୟାବିନେଟ୍ ବୈଠକ, ମାନେ ଆଜି ଆପଣମାନଙ୍କର କ୍ୟାବିନେଟ୍ ବୈଠକ ବସିବ, 15ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆସନ୍ତା 13 ତାରିଖ ସୋମବାର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ସହ ରାଜ୍ୟ ମନ୍ତ୍ରିପରିଷଦ ବୈଠକ ମଧ୍ୟ ବସିବ ବୋଲି ଜଣାପଡ଼ିଛି। ଫେବୃଆରୀ 21ରୁ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ କରିବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ପ୍ରାୟ 15ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବାକୁ ଥିବା ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, କୃଷି, ପୂର୍ତ୍ତ, ନଗର ଉନ୍ନୟନ ବିଭାଗ, ଜଳ ସମ୍ପଦ ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ। ଆପଣମାନେ ସବୁ ଜାଣିଛନ୍ତି, ଆଜି କ୍ୟାବିନେଟ୍ ବୈଠକ ବସିବ। କ୍ୟାବିନେଟ୍ ବୈଠକ ସହିତ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିବ। ଏଥିରେ ଆପଣଙ୍କର 15ଟି ପ୍ରସ୍ତାବ ଉପରେ ଡିସ୍କସନ୍ ହେବ। 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ, ନ୍ୟୁଜ୍ ପେପରରେ ବାହାରିଛି। ଏହି ବୈଠକରେ ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଜେଟି ନିଯୁକ୍ତି ସମସ୍ତଙ୍କ ବିଷୟରେ ମଧ୍ୟ ଡିସ୍କସନ୍ ହୋଇପାରେ। ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଅସୁବିଧା ଅଛି, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ କି ନାହିଁ, ଆଜି ଏଠି ଡିସାଇଡ଼୍ ହେବ। ଆପଣମାନେ ୱେଟ୍ କରିଥାନ୍ତୁ। ଓଡ଼ିଶାରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଉଟସୋର୍ସ ସଂସ୍ଥା, ଜେଟି ନିଯୁକ୍ତି ବିଷୟରେ ଆଜି ଆଲୋଚନା ହେବ। ଆପଣମାନେ ସବୁ ୱେଟ୍ କରିଥାନ୍ତୁ। ଆଜି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସୁଛି। କ୍ୟାବିନେଟ୍ ବୈଠକ ସହିତ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସୁଛି। ଆଜି ଆପଣଙ୍କର ଏଠି ଅଙ୍ଗନବାଡ଼ି କର୍ମୀଙ୍କର ଯାହା ଅସୁବିଧା ହେଉଛି, ଆଶା କର୍ମୀ, ଜେଟି ନିଯୁକ୍ତି, ଆଉଟସୋର୍ସ ସଂସ୍ଥା ବିଷୟରେ ଆଲୋଚନା ହୋଇପାରେ। ଆପଣମାନେ ୱେଟ୍ କରିଥାନ୍ତୁ। ଆଜିର କ୍ୟାବିନେଟ୍ ବୈଠକରେ ଯାହା ସବୁ ଆଲୋଚନା ହେବ, ଯାହା ସବୁ ଅନୁମୋଦନ ମିଳିବ, ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। Thank you.